Our hearts beat to the city streets. We began to feel the fire.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ତ ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି ଟିକେ 7 ଓ କ୍ଲକ୍, ଟିକେ ଲେଟ୍ ହେଇଗଲାଣି। ତ ମର୍ଣ୍ଣିଂରୁ ମୁଁ ଉଠିକି ତ ଗାଧେଇକି ଏବେ ଆସିଯାଇଛି କିଚେନ୍କୁ। ତ ଫ୍ରେଣ୍ଡସ୍, ଚା ବନେଇ ଦେଇଥିଲି ଆଉ ଚା ନେଇକି ସମସ୍ତଙ୍କୁ ଦେଇଦେଲି। ଏବେ ମୁଁ ବନେଇବା ପାଇଁ ଆସିଗଲି କି ବ୍ରେକଫାଷ୍ଟ, ଯେଉଁଟାକି ବାପାଙ୍କ ପାଇଁ। ତ ଏବେ ବନଉଛି ଆଉ ବି ରେଡ଼ି ହେଇନି, ବାସ୍ ଖାଲି ମୁଁ ନା ମାନେ ଶାଢ଼ୀଟାକୁ ପିନ୍ଧିକି ଆସିଯାଇଛି। ତ ତାପରେ ଯାଇକି ବନେଇ ସାରିକି ତାଙ୍କୁ ଦେଇ ସାରିକି ତାପରେ ଯିବି କି ରେଡ଼ି ହେବି। ତ ଫାଇନାଲି ଫ୍ରେଣ୍ଡସ୍, ବାପାଙ୍କୁ ଏବେ ବ୍ରେକଫାଷ୍ଟ ଦେଇଦେଲି। ଆଉ ତା ଭିତରେ ଦେଖିପାରୁଥିବେ, ପିଲା ବି ସମସ୍ତେ ଉଠି ପଡ଼ିଲେଣି, ଉଠିକି ଏବେ ଖେଳୁଛନ୍ତି। ତ ନା ଫ୍ରେଣ୍ଡସ୍, ଗୁନୁ ମାମା ବ୍ରେକ୍ ମାନେ ବ୍ରସ୍ କରିସାରିଲେଣି, ହେଲେ ବ୍ରେକଫାଷ୍ଟ କରିନାହାନ୍ତି। ଆଉ ହଜବେଣ୍ଡ ଏଇଠି ପଚାରୁଥିଲେ, ଗୁନୁ ମାମା ଆଉ ମାନେ ବାଦଲ ବର୍ଷାଙ୍କ ପାଇଁ ବ୍ରେକଫାଷ୍ଟ କ'ଣ ନେଇକି ଆସିବି? ତ ମୁଁ ତାଙ୍କୁ କହିଦେଲି କି ବ୍ରେକଫାଷ୍ଟ ନେଇକି ଆସିବ ମାନେ ଇଟିଲି। ତ ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ରେଡ଼ି ହେଉଛି। ତ ରେଡ଼ି ହେଇସାରିଲା ପରେ ତାପରେ ବି ଅଛି ଗୁନୁ ମାମାଙ୍କୁ ଖୁଆଇବା ପାଇଁ, ତାପରେ ବି ଲଞ୍ଚ ବନେଇବା ପାଇଁ। ତ ମୁଁ ଚାଲିଲି ଫଟାଫଟ, ଏବେ ରେଡ଼ି ହେଇଯାଉଛି, ତାପରେ ଯିବି। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ଲଞ୍ଚ ବନେଇବା ଟାଇମ୍ରେ ଦେଖିପାରୁଥିବେ କି ବାଦଲ ନେଇକି ଆସିଥିଲେ କି ମୁଢ଼ି, ଯେଉଁଟାକି ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ ଖାସ୍ କରିକି ଓଡ଼ିଶାରେ ଏଇ ଟାଇପ୍ର ମୁଢ଼ି ଟିକେ ଲାଗିଥାଏ, ଭଲ ଲାଗିଥାଏ। ତ ଏଇଠି ମୁଁ ଟେଷ୍ଟ କରୁଥିଲି ଆଉ ତା ସହିତ ନା ଫ୍ରେଣ୍ଡସ୍, ମାନେ ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ଏଠି ତ ମାନେ ବରେଲିରେ ତ ମିଳେନି। ବରେଲି ଯେଉଁ ମୁଢ଼ି ବି ମିଳିଥାଏ ତ ଏତେ ବି ଟେଷ୍ଟ ଲାଗିନଥାଏ, ଆ ଭଳିଆ ଟେଷ୍ଟ ଲାଗିନଥାଏ। ତ ସେଇ ବିଷୟରେ ମୁଁ କହୁଥିଲି। ତ କହିକି ଏବେ ମୁଁ ଖାଇକି ଏବେ ଚାଲିଲି କି ଲଞ୍ଚ ମାନେ ବନେଇବା ପାଇଁ। ଲଞ୍ଚରେ ତ କୋବି ଆଳୁ ତ ଭାଜି ଦେଇଥିଲି। ତାପରେ ଏଇଟା ପଣସ, ତାକୁ ଥିଲା କି ମାନେ ପିଠଉ ବନେଇବା ପାଇଁ ପଣସକୁ ବି ସିଝେଇକି ରଖି ନେଇଥିଲି ଆଉ ତା ସହିତ ଚାଉଳକୁ ବି ମାନେ ଗ୍ରାଇଣ୍ଡିଙ୍ଗ କରିକି ବି ରଖିନେଇଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଷ୍ଟାର୍ଟ କରିନେଉଛି। ତ ଏଇଠି ତ ପଣସ ପିଠଉ ଏଇଠି ମୁଁ ଏବେ ବନଉଛି। ତ କେଉଁମାନଙ୍କୁ ପଣସ ପିଠଉ ଭଲ ଲାଗେ ଖାଇବା ପାଇଁ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ହିଁ ଭଲ ଲାଗେ ଆଉ ତା ସହିତ ହଜବେଣ୍ଡକୁ ବି ବହୁତ ହିଁ ପସନ୍ଦ। ତ ଫ୍ରେଣ୍ଡସ୍, ଏଇଠି କରିବା ଭିତରେ ଏଇଠି ନାନୀ ଦେଖିପାରୁଥିବେ କି ଆମ୍ବ କାଟିକି ଦେଉଛନ୍ତି, ଯେଉଁଟାକି ଆମ ଗଛ ଆମ୍ବ, ଯେଉଁଟାକି କାଲି ନା ଫ୍ରେଣ୍ଡସ୍ ଇଭିନିଂରେ ମାନେ ବୋଉ ଯାଇକି ନେଇକି ଆସିଥିଲେ। ତ ସେଥିଲାଗି ବହୁତ ହିଁ ମିଠା ଲାଗେ ଏଇ ଆମ୍ବଟା। ତ ସେଥିଲାଗି କାଟିକି ଏମିତି କଞ୍ଚାରୁ ହିଁ ଖିଆ ହେଇଥିଲା। ତ ଏଇଠି ଲଞ୍ଚ ସବୁ ବନେଇ ସାରିବା ପରେ ୟାପରେ ଏଇଠି ମୁଁ ପନିରକୁ ଏବେ ଫ୍ରାଏ ମସଲା ଦେଇକି ଏବେ ଫ୍ରାଏ କରୁଛି, ଯାହାକି ପିଲାମାନେ ଖାଇବା ପାଇଁ। ତ ଏଇଠି ତା ଭିତରେ ନାନୀ ଏଇଠି ବି ଖାଇବା ପାଇଁ ସବୁ ବାଢ଼ୁଛନ୍ତି। ତ ଏମିତି ହିଁ ଜଲ୍ଦିବାଜିରେ ସବୁ କାମ ହିଁ ଚାଲିଛି। ଆଉ କ'ଣ କ'ଣ ବନେଇଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଟା ପନିରଟାକୁ ଆଗ ଟିକେ ରେଡ଼ି କରିଦିଏ, ତାପରେ ଯାଇକି ମୁଁ ଖାଇବା ପାଇଁ ନାନୀ ତ ବାଢ଼ୁଛନ୍ତି, ତାପରେ ମୁଁ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ଏଇଟା ହେଲା ଆମ୍ବ ଶାଗ ଭଜା, ତା ସହିତ ଏଇଟା ହେଲା ଆମ୍ବ ଖଟା, ପଣସ ପିଠଉ, ତା ସହିତ କୋବି ଆଳୁ ଭଜା ଏମିତି, ତା ସହିତ ଏଇଟା ହେଲା ପନିର। ତ ଚାଲ ଫ୍ରେଣ୍ଡସ୍, ଏବେ ଫଟାଫଟ ମାନେ ଖାଇବୁ, ଖାଇସାରିକି ମାନେ ଗୁନୁ ମାମାକୁ ଖୁଆଇବି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଖୁଆଇକି ଟିକେ ରେଷ୍ଟ ନେଇକି ଏବେ ମୁଁ ଆସିଗଛି, ଯେଉଁଟାକି ଏବେ 4 ଓ କ୍ଲକ୍ ପାଖାପାଖି ହେଇଗଲାଣି। ତ ଯାହାକି କପଡ଼ା ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ତ ସେସବୁକୁ ଏବେ ମାନେ ଛାତ ଉପରୁ ନେଇ ଆସିଥିଲି। ତ ସେ ସବୁକୁ ଏବେ ଫୋଲ୍ଡିଂ କରିକି ରଖୁଛି। ଆଉ ଦେଖିପାରୁଥିବେ, ଆଉ ସମସ୍ତେ ବି ଶୋଇପଡ଼ିଥିଲେ ଦ୍ୱିପହରେ ଗୋଟେ ଘଣ୍ଟା। ତ ଏବେ ସମସ୍ତେ ହିଁ ଉଠି ପଡ଼ିଲେଣି। ତ ଫ୍ରେଣ୍ଡସ୍, ଆଶା ତ ରଖୁଛି ଏଇ ଭିଡ଼ିଓରେ ଆପଣ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ ବି କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ସେୟାର ବି କରିବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ କପଡ଼ାକୁ ସବୁ ଫୋଲ୍ଡିଂ କରିକି ରଖି ନେଉଛି। ତ ରଖିଲା ପରେ ତାପରେ ଝାଡ଼ୁ ମାରିବି, ତାପରେ ଚା ବି ବନେଇବାର ଅଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଇଭିନିଂରେ ନା ଆଜି ମୋତେ ଯିବାର ଅଛି ଜୁଏଲାରୀ ସପ୍। ଯଦି ମୁଁ ଯିବି ସେଠି, ଯଦି ହେଇପାରିବ ତ ଭିଡ଼ିଓ ସୁଟ୍ କରିବି, ନହେଲେ ତ ଯଦି ଯାହା ବି ନେଇକି ଆସିବି ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଫାଇନାଲି ଫ୍ରେଣ୍ଡସ୍, କପଡ଼ାକୁ ଫୋଲ୍ଡିଂ କରିସାରିଲା ପରେ ଏବେ ମୁଁ ନା ଫ୍ରେଣ୍ଡସ୍, ଯେହେତୁ ମାନେ ଗନ୍ଦା କରିଦେଉଛନ୍ତି ଛୋଟ ପିଲା। ତ ମୁଁ ଏବେ ଡ୍ରେସିଂ ଟେବୁଲଟାକୁ ଟିକେ କ୍ଲିନ୍ କରିନେଉଛି। ତ କ୍ଲିନ୍ କରିକି ଏବେ ତାକୁ ରଖିନେଲି। ତ ରଖିସାରିକି ଏବେ ମୁଁ ଚାଲିଲି ବେଡ଼୍ କ୍ଲିନ୍ କରିନେବି। ତ ବେଡ଼୍ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଏବେ ଦେଖିପାରୁଥିବେ, ଗୁନୁ ମାମାଙ୍କର ଚାଲିଛି ଏଠି। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ବାହାରକୁ ବେଶୀ ବି ଯାଉନି ଖେଳିବା ପାଇଁ, ଯେହେତୁ ଏଠି ବହୁତ ହିଁ ଜୋର ଗରମ ହେଉଛି। ତ ବିଲକୁଲ ହିଁ ବାହାରକୁ ଯାଇପାରୁନି। ତ ବାସ୍ ସେଇ ରୁମ୍ରେ ହିଁ ଖେଳୁଛି। ଆଉ ଯେହେତୁ ରୁମ୍ ମାନେ ଥଣ୍ଡା ଲାଗୁଛି ନା ଏସି ଲାଗି, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ରୁମ୍ ସବୁ ଝାଡ଼ୁ ଲଗେଇ ନେଲି, ଯେମିତିକି ମାନେ ତିନିଟା ଯାକ ରୁମ୍ ଝାଡ଼ୁ ଲଗେଇ ସାରିଲା ପରେ ଏବେ ମୁଁ ଆସିଗଲି କି ମାନେ କିଚେନ୍ ଝାଡ଼ୁ ଲଗେଇବା ପାଇଁ। ତ ଭାଇ ଫଟାଫଟ ଝାଡ଼ୁ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ତା ଭିତରେ ବି ଚା ବି ବସେଇ ଦେଇଛି। ଚା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଚାଟାକୁ ନା ଫ୍ରେଣ୍ଡସ୍ ଦେବି ପିଇବା ପାଇଁ, ତାପରେ ମୁଁ ବାହାରିକି ଯିବି। ଆଉ କ'ଣ ନେଇକି ଆସିଛି ଆଉ କ'ଣ କରିଛି, ଆପଣମାନେ ଦେଖନ୍ତୁ।
ହେଲା, ତାଙ୍କୁ ପଚାର। ଜାଣୁଛୁ ତ, ଚେଞ୍ଜ ପଇସା ନାହିଁ ମୋ ପାଖରେ।
ପଡ଼ିଯିବ ମାମା, ପଡ଼ିଯିବ।
ଝିଅ, ଏ ମା, ଇଏ ମନା କରିପାରିବେନି।
ନାଇଁ ମା, ଆରଥର ବି ତାଙ୍କୁ ଦେଇଥିଲେ ଏଠି ମାଗୁଥିଲେ।
ହଁ।
ଏଇଥର ବି ବାସ୍।
ତାଙ୍କ ଷ୍ଟପେଜ, ତାଙ୍କ ଷ୍ଟପେଜ। ଲାଗିଯାଉ ନହେଲେ ଏଇଥିପାଇଁ।
ଆଇଲାନି, ଆଇଲାନି।
ଭାଇ ଗଲେ, କାଳିଆ ଗଲେ ଆସିବ।
ପାଖରେ ନିଶ୍ଚିତ ଧୀରେ ଧୀରେ ଆସିକି ତାଙ୍କ ସାଙ୍ଗ ସବୁ ଜୁଟିବେ।
ବାରି ଫାରି ମଝିରେ ଏପଟ ସେପଟ ପଇଲା ବି ନା।
ହଁ, ରାଗ ପକେଇବା?
ହଁ, ପକା, ଗୋଟାକରେ ପକେଇବନି।
ଗୋଟାକରେ ପକେଇବା।
ଝିଅ ଖାଇବ।
କଞ୍ଚା ରାଗ ଦଉଛ?
ହଁ, ସବୁଥିରେ ଦିଅ।
ଖାଲି ଗୋଟାକରେ ଦବାନି ଆଉ ନାଇଁ, ଧୀର ବି ଖାଇବନି ବୋଧେ।
ହଁ, ଖାଇବ। ଖାଇବନି।
ଏଇଟା ନିଅ। ନାଇଁ, ତାର ପାମ୍ପିଡ଼ି ବନେଇଛି ନା।
ହଁ।
ଏଇଟା ତା ପାଇଁ ଆଣିଛୁ?
ଏଇ ସେଇ ଭାଉଜଙ୍କ ପାଇଁ ଆଣିଛି।
ଭଲ ଦେଇଛି। ଆଉ ଉପାର କାଇଁ?
ଏଇ ଯୋଉ ଧଳା ଧଳା ଟିକେ ଦେଖାଯାଉନି କି, ସେଇଗୁଟାକୁ ସେ
ଟିକେ ଟିକେ ଧଳା ପଥର ବସିଛି ତ।
ସେ
ନାଇଁ।
ଭଲ ଲାଗୁନି?
ଭଲ ଲାଗୁଛି। ଏଇଟା କାଇଁ?
ଏଇଟା ଗୁନୁ ପାଇଁ ମ, ତାର ପାଉଁଜି ତିନି ହଳ ବଦଳେଇନି ଯେ। ଏଇଟା ନାନୀ ଦେଖ। ଇଏ 17,000। ହଁ, ରେଟ୍ ଅଛି ନା। ଏଇଟା ଅଜଜ ମୁଦି ଦେବେ, ଅଜଜ ମୁଦି ଦେବେ। ଏଇଟା ଇଏ ହେଲା 22,000।
17,000, ଏଇ 22,000।
ମୁଦି ହେଲା 22,000। ଏ 3 ଗ୍ରାମ ଅଛି ନା, ଇଏ 2 ଗ୍ରାମ ଅଛି। ଏ ତିନି ହଁ? ଆଉ ତାକୁ କଣ ମୋର ଗୋଟେ ମୁଦି ଚେପା ହେଇଯିବ, 2 ଗ୍ରାମର ମୁଦିରେ କଣ ହବ? ହେଲା, ଆଉ ପସନ୍ଦ ବି ହଉନି ନା। ପସନ୍ଦ ହେଲା ଗୋଟେ ହଁ ଆଣିବ କି କଣ କରିବ। ଭଲ ଲାଗୁନି କେନ୍ଟା ଦେଖୁନ। 22 କ୍ୟାରେଟ।
ଭଲ ଭିଡ଼ିଲେ ନଷ୍ଟ ହବନି।
ଏ 1 ଗ୍ରାମ।
ଏଇଠି ସୁନା ପାନ।
ଏଇଠି ଯାଇଥିଲ କି?
ସେ ମାଉସୀ ପଠା ନେକଲେସଟା ନେବେ ବୋଲି କହିଲେ ଯେ ମୁଁ କହିଲି।
ହାତରେ ଲଗେଇ ସୁନା ନୁହଁ।
ଅରିଜିନାଲ 25 କ୍ୟାରେଟ।
ଚାନ୍ଦ।
ହଁ।
ପାଉଁଜିଟା ଭଲ ଅଛି। ଘୁଙ୍ଗୁର ଛିଡ଼ିଯିବ, ପଡ଼ିଯିବ।
ହଁ, ତ ହେଇ କାମ ଏ ପାଉଁଜିଟାକୁ ବଦଳିଲେ କିଛି ହବନି। ଏ ଭଲ ଲାଗୁନି, ଏ ପାଉଁଜି ଭଲ ହେଇନି।
ଭଲ ହେଇଛି ଯେ ଘୁଙ୍ଗୁର ଗୁରା ଖସି ପଡୁଛି। ଖସି ପଡିବ ଘୁଙ୍ଗୁର ଗୁରା।
ଆଉ ଯୋଉ ପାଉଁଜିଟା ଦେଇଛନ୍ତି, ସେ କଣ କହୁଥିଲେ 3200 ଟଙ୍କା ନେଇଛି, ତା ଅପେକ୍ଷା ପାଉଁଜିଟା କଣ ଖରାପ?
ବୋଲ, କାଲି ମୋ ମନ ଦାଦା କଥା କହିଲା, ତମେ କିଛି କାହାକୁ ଦେଖା ଦରକାର ନାହିଁ, ମୋ ଫାଣ ମୁଁ ଠିକ କରିଦେବି।
ଚାଲ।
ତାଙ୍କ କହିଲି, ମନ ଦାଦା କହିଲି, ସେ କହିଲା, ଆରେ ତମେ ଫାଲତୁ ସେ 4-4 ହଜାର ଟଙ୍କା ମେଡିସିନ ଲେଖୁଥିବ ସେ।
ଥରେ କି ହଁ।
କହିଲା ଗୋଟେ ଗୋଟେ।